ଫୋନି ପ୍ରଭାବିତ ଅନ୍ୟ ଅଞ୍ଚଳର ଲୋକଙ୍କ ଭଳି ଏମାନେ ସରକାରଙ୍କୁ ସମାଲୋଚନା କରୁନାହାନ୍ତି, ଅଭିମାନ କରୁନାହାନ୍ତି, ବରଂ ନିଜ ଅଞ୍ଚଳରେ ସ୍ୱାଭାବିକ ଅବସ୍ଥା ଫେରାଇ ଆଣିବାକୁ ସ୍ଥାନୀୟ ଲୋକେ କାନ୍ଧକୁ କାନ୍ଧ ମିଳାଇ ଉଦ୍ୟମ କରୁଛନ୍ତି। ଭୁବନେଶ୍ୱର ଉପକଣ୍ଠ ପାଇକରାପୁର ଗ୍ରାମବାସୀ ତାଙ୍କ ଅଞ୍ଚଳରେ ଗଛ କାଟିବା ସହ ବିଦ୍ୟୁତ୍ ସଂଯୋଗ ଫେରାଇ ଆଣିବାକୁ ମଧ୍ୟ ଉଦ୍ୟମ କରି ଅନ୍ୟମାନଙ୍କ ପାଇଁ ଦୃଷ୍ଟାନ୍ତ ସୃଷ୍ଟି କରିଛନ୍ତି। ବିଦ୍ୟୁତ୍ ବିଭାଗରେ ଠିକା କର୍ମଚାରୀ ଭାବେ କାର୍ଯ୍ୟ କରୁଥିବା ଗାଁର ଜଣେ ଯୁବକଙ୍କ ନେତୃତ୍ୱରେ ସମ୍ପୂର୍ଣ୍ଣ ଗାଁ ବିଦ୍ୟୁତ୍ ସଂଯୋଗ ଫେରାଇବାକୁ ଝାଳ ବୁହାଇଛନ୍ତି। ମାତ୍ର ଖାଲି ସେତିକି ନୁହେଁ, ନିଜ ଗାଁକୁ ବିଦ୍ୟୁତ୍ ସଂଯୋଗ ହୋଇସାରିଲା ପରେ ପାଖ ଗାଁଗୁଡ଼ିକୁ ମଧ୍ୟ ସହାୟତାର ହାତ ବଢ଼ାଇବାକୁ ପାଇକରାପୁର ଗ୍ରାମବାସୀ ପ୍ରସ୍ତୁତ ବୋଲି ନ୍ୟୁଜ୍ ସେଭେନକୁ କହିଛନ୍ତି।
The going gets tough, the tough gets going. ପ୍ରତିକୂଳ ପରିସ୍ଥିତିରେ ହିଁ ଯିଏ ସାହସର ସହିତ ପରିସ୍ଥିତିର ମୁକାବିଲା କରେ, ପ୍ରକୃତରେ ସିଏ ହିଁ ସଫଳ ହୁଏ। 3 ତାରିଖ ଦିନ ଆସିଥିଲା ବାତ୍ୟା ଫନି। ଉପକୂଳ ଓଡ଼ିଶାରେ ସତେ ଯେମିତି ତାଣ୍ଡବ ଏଭଳି ଭାବରେ ଖେଳାଇଲା ଯେ 1999 ମହାବାତ୍ୟାର ଆକ୍ସନ୍ ରିପ୍ଲେ ଭଳି ସ୍ଥିତି ଥିଲା। ଇଏ ଭୁବନେଶ୍ୱର ଉପକଣ୍ଠ ପାଇକରାପୁର ଗାଁ। ଏଇ ଗାଁରେ ଲୋକେ ସରକାରୀ ବାବୁମାନଙ୍କୁ ଗାଳି ନ ଦେଇ, ରାଜନେତାମାନଙ୍କୁ ଗାଳି ନ ଦେଇ, କର୍ମୀମାନଙ୍କୁ ଗାଳି ନ ଦେଇ, କାହିଁକି କାହାର ଦେଖା ନଥିଲା ବୋଲି ଆକ୍ଷେପ ନ କରି ନିଜେ ନିଜ ଦମରେ କିଛିଟା ସାହାଯ୍ୟ ସହଯୋଗ ସରକାରୀ ବାବୁମାନଙ୍କର ଯେଉଁ କର୍ମଚାରୀ ଆସୁଛନ୍ତି ତାଙ୍କୁ ମଧ୍ୟ କରୁଛନ୍ତି ଏବଂ ନିଜେ ମଧ୍ୟ ଖୁଣ୍ଟିରେ ଚଢ଼ି ଯେଉଁମାନେ ଟ୍ରେଣ୍ଡ ଅଛନ୍ତି ବା ଗଛ ଉଠେଇ ସେମାନେ କାମ କରୁଛନ୍ତି। ବୁଝିବା ପାଇକରାପୁର ଲୋକଙ୍କଠୁ ସେମାନେ କ'ଣ କରିଛନ୍ତି ଏଇ ସମୟରେ। କ'ଣ କରିଛନ୍ତି ଆପଣ?
ମୁଁ 11 KV line ସବୁ କ୍ଲିୟର କରୁଛି ନିଜେ ଚଢ଼ିକି।
ଆପଣ ଟ୍ରେଣ୍ଡ ନା କଣ୍ଟ୍ରାକ୍ଟରେ କାମ କରୁଥିଲେ?
ମୋ କଣ୍ଟ୍ରାକ୍ଟ ବେସ୍ ମୁଁ କାମ କରେ।
ଆଚ୍ଛା,
କିନ୍ତୁ ମୋତେ ଗାଁ ତରଫରୁ ମୋ ନିଜ ଗାଁ ପାଇଁ ମୁଁ କାମ କରିଛି। ମୋର ଅଫିସରୁ କୌଣସି ଅବଦାନ ନାହିଁ। କିନ୍ତୁ ମୁଁ ଦୀର୍ଘ 99 ମସିହା ଠାରୁ ବି ପାଇକରାପୁରର ମେଣ୍ଟେନାନ୍ସ କାମ କରିଆସୁଛି। କିନ୍ତୁ କୌଣସି ସରକାରୀ ସାହାଯ୍ୟ କି ଇଲେକ୍ଟ୍ରିକ୍ ଅଫିସର କୌଣସି ସହାୟତା ମୋତେ ମିଳିନାହିଁ।
କୌଣସି ସାହାଯ୍ୟ ସହଯୋଗକୁ ଅପେକ୍ଷା କରିନାହାନ୍ତି, ନିଜ ଗାଁକୁ ଆଲୋକିତ କରିବା ପାଇଁ ଉଦ୍ୟମ କରିଛନ୍ତି ଏବଂ ତାପରେ ଅନ୍ୟାନ୍ୟ ଅଞ୍ଚଳ ମଧ୍ୟ ଏଇ ତାର ମାଧ୍ୟମରେ ହୁଏତ ଆଲୋକିତ ହେବ। ଆଚ୍ଛା, ଆପଣ ଗାଁରେ ମାନେ ଇଏ ଗୋଟେ ବିରଳ ଚିତ୍ର।
ଆଜ୍ଞା।
ଆପଣମାନେ ଏଇ ଉଦ୍ୟମ କେବେ ଆରମ୍ଭ କଲେ ଆଉ କ'ଣ ଆପଣଙ୍କୁ ଏଇ ପ୍ରେରଣା କାହିଁକି ଆସିଲା ହଠାତ୍? ସବୁଠି ତ ଲୋକେ ଗାଳି ଦେଉଛନ୍ତି ସରକାରଙ୍କୁ।
ଦେଖନ୍ତୁ, ନାଇଁ ଗାଳି ଦେଉଛନ୍ତି ଯେ ଗୋଟେ ଜିନିଷ, ଆମ ଗାଁ ତ ଏମିତି ଅନ୍ଧକାରରେ ପଡ଼ିଛି, ବାଧ୍ୟ ହେଇକି ଆମେ ହଇରାଣରେ ପଡ଼ୁଛୁ, ବାଧ୍ୟ ନିଜେ ନିଜେ ନିଜ କାମ କରୁଛୁ। ଆଉ କ'ଣ କରିବୁ? କିଛି ଆମେ ଇଲେକ୍ଟ୍ରିକ୍ ବିଷୟରେ କିଛି କିଛି ଜାଣିଛୁ ବୋଲି ସେଇ ହିସାବରେ ଆମେ ନିଜେ ଖୁଣ୍ଟିରେ ଚଢ଼ି, ତାର ଭିଡ଼ି, ଗଛ କାଟି ସବୁ ଜିନିଷ ନିଜେ ସମ୍ଭାଳୁଛୁ, ଆଉ କରିବୁ କ'ଣ?
କେତେ କେତେ ଲୋକ ଆପଣଙ୍କର ଏମିତି ନିୟୋଜିତ ହେଇଛନ୍ତି ଏଠି ଆଉ କେତେ ଆପଣ ଆସିଛନ୍ତି? ସ୍ୱତଃପ୍ରବୃତ୍ତ ଆସିଛନ୍ତି, କାରଣ କାମ ପାରିଶ୍ରମିକ ତ ମିଳୁନଥିବ।
ଆଜ୍ଞା, ଆମର କିଛି ସହଯୋଗ ସହାୟତା ଆମର କେବଳ ଗାଁ ଲୋକ 100, 150, ପ୍ରତି 200, 300 ପାଖାପାଖି ହେବ ଲୋକ ଆସିକି ଆମର କାମ ଦାମ ଉପଯୋଗ ଯେତକ 11 KB ସଜଡ଼ା ସଜଡ଼ି ହେଇଥିଲା, ଆମର ସବୁ ଭଲ ମନ୍ଦ ହେଇଥିଲା। ସବୁ ପ୍ରକାର ଆମର ଗାଁର ଇଲେକ୍ଟ୍ରିକ୍ ମ୍ୟାନ୍ ଜଣେ ଥିଲେ, କଣ୍ଟ୍ରାକ୍ଚୁଆଲ କାମ କରୁଛନ୍ତି, ତାଙ୍କୁ ଡାକି ଆମେ ସବୁ ଭଲ ମନ୍ଦ କାମ କରିଛୁ ନିଜେ ନିଜେ। ସମସ୍ତ ଗାଁ ଲୋକ ବି ସହଯୋଗ କରିକି ସବୁ ପ୍ରକାର ଆରମ୍ଭ କରି କେମିତି ଆମେ ଆଲୋକିତ ନେଇକି ଆମ ପିଲାଛୁଆ ସଂସାର ଧରିକି ଆମେ ଚଳିବୁ, ସେରେ ସହାୟତା ଆମେ ନେବା ପାଇଁ ଚେଷ୍ଟା କରୁଛୁ।
ଆଜ୍ଞା, ଇଏ ଗୋଟେ ବିରଳ ପଦକ୍ଷେପ ନୁହେଁ କି? ମାନେ ଆପଣ ଲୋକମାନେ ଯେଉଁଥିରେ ଗାଳି ଦେଉଛନ୍ତି, ସାରା 11ଟି 12ଟି ଜିଲ୍ଲାର ଲୋକ ବର୍ତ୍ତମାନ ସରକାରଙ୍କୁ ଗାଳି ଦେଉଛନ୍ତି, ରିଲିଫ ପାଇଁ କହୁଛନ୍ତି, କୌଣସି ପଦକ୍ଷେପ ନିଆଯିବା କଥା କହୁଛନ୍ତି, ବଡ଼ ବଡ଼ ବାବୁମାନେ ମଧ୍ୟ ଏଇ ତାଲିକାରେ ସାମିଲ। ଆପଣଙ୍କ ଗାଁ ଗୋଟେ କିନ୍ତୁ ଦୃଷ୍ଟାନ୍ତ ରଖିଛି ଏଥର,
କିଛି ସାର୍ ସାହାଯ୍ୟ ଆମ ଗାଁକୁ ଇଏ ନାହିଁ, କିଛି ଦେଉନାହାନ୍ତି, ଇଏ ନାହିଁ, କୌଣସି ଏଥିରେ ଇଏ ନାହିଁ, କୌଣସି ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟର କେହି ନାହିଁ। ଗୋଟିଏ କଣ୍ଟ୍ରାକ୍ଟ ଲାଇନ୍ରେ ଆମେ ଆଣିକି କାମ କରୁଛୁ ତାଙ୍କୁ।
ନିଜେ ନିଜେ କରୁଛନ୍ତି।
ନିଜେ ନିଜେ ସମସ୍ତେ ଇଏ କରୁଛୁ। କଣ୍ଟ୍ରାକ୍ଟ ଲାଇନ୍ ତାଙ୍କୁ ଡକା ହେଇକି, ସାନ ବଡ଼ ଭାଇ ଆମର ସିଏ, ତାଙ୍କୁ ପାଇକରାପୁର ଆମ ଗାଁର ବି ସିଏ ନିଜେ ହିଁ ଆମ ଏଥିରେ ଇଏ କରୁଛନ୍ତି।
ନାଇଁ,
ସିଏ ବାହାରେ କଣ୍ଟ୍ରାକ୍ଟ ଏଥିରେ କରୁଥିଲେ, ଆମେ ତାଙ୍କୁ ଡାକିକି ଆଣିକି କିଛି ପାରିଶ୍ରମିକ ବି ଆମେ ତାଙ୍କୁ ଦେଇପାରୁନୁ। କେବଳ ତାଙ୍କ ଗାଁ ଭାଇ ହିସାବରେ ସହଯୋଗର ପୁରା ହାତ ବଢ଼େଇଛନ୍ତି।
ନିଜେ କେମିତି ପରିସ୍ଥିତି ଥିଲା, କେତେ ଗଛ କଟାଯାଇଛି ଆଉ କ'ଣ କେମିତି ଆପଣ ରିଷ୍ଟୋର କଲେ?
ଗଛ ଯାହାହେଲେ 100-150 ଗଛ ରୋଡ଼ କରୁ, ଯେଉଁଗୁଡ଼ା ସବୁ ଯେଉଁଗୁଡ଼ା ଅଛି କାଟିନୁ, ଯେଉଁଗୁଡ଼ା ନିହାତି ଦରକାର ସେଟା କଟା ହେଇଛି। ଆମର ପିଲା ସବୁ ଯୁବ ପିଲା 60-70 ଜଣ, ସମସ୍ତେ 5 ଦିନ ହେଲା ବହୁତ ସହଯୋଗ ଇଏ କରିଛନ୍ତି।
ଆଚ୍ଛା, ଅନ୍ୟ ଗାଁ ଲୋକଙ୍କ ପାଇଁ ଇଏ ଗୋଟେ ଉଦାହରଣ। ଅନ୍ୟ ଗାଁ କେହି କହୁନାହାନ୍ତି ଭାଇ ଆମକୁ ବି ସାହାଯ୍ୟ କର ବୋଲି, ପାଖାପାଖି ଗାଁ?
ହଁ, କହୁଛନ୍ତି।
ଆଚ୍ଛା, ଆପଣ ଏଠି କେତେ, ଆପଣ କେଉଁ ଗାଁକୁ ଏଠି ପାଖ କେଉଁ ଗାଁ ଆପଣଙ୍କ ସାହାଯ୍ୟ ମାଗିଛି ବା ତାଙ୍କ ପିଲା କହୁଛନ୍ତି ଆମେ ପରେ କାମ କରିବୁ ନା ଆପଣ ସେଇ ମଧୁପୁର?
ମଧୁପୁର। ଆଜ୍ଞା।
ମଧୁପୁର ଗାଁ ଲୋକେ ଏପଟକୁ ଆସନ୍ତୁ ଭାଇ। ଆପଣମାନଙ୍କୁ ମାନେ କେତେ ପିଲା ଆପଣମାନେ ଲାଗିଛନ୍ତି ଆଉ ଅନ୍ୟ କେଉଁ ଗାଁକୁ ଆପଣ ସାହାଯ୍ୟ କରିବେ ବୋଲି ଭାବୁଛନ୍ତି?
ଆମେ ତ 70ରୁ 100 ପିଲା ଲାଗିଛୁ। ସବୁତକ ଗାଁ ପିଲା ଆସୁଛନ୍ତି, ସବୁ ସାହି ପିଲା ଆସୁଛନ୍ତି। କାମ 5 ଦିନ ହେଲା ଆମେ କରିଛୁ। ଆଜି ଭାବିଛୁ କମ୍ପ୍ଲିଟ୍ କରିକି ଯିବୁ ଏଠୁ, ନହେଲେ ଘରକୁ ଯିବାର ନାହିଁ ଆଜି।
କମ୍ପ୍ଲିଟ୍ କରିକି ଯିବୁ, ନହେଲେ ଘରକୁ ଯିବୁ ନାହିଁ। ଇଏ ହେଉଛି ଦୃଢ଼ ନିଷ୍ପତ୍ତି। ଇଏ ବୋଧହୁଏ ଏମାନଙ୍କ ପାଇଁ ଭୀଷ୍ମ ଶପଥ ଯେ ଆଜି ସୁଦ୍ଧା ଆମେ ନିଶ୍ଚୟ ଆମ ଗାଁକୁ ଲାଇନ୍ ଦେବୁ ଏବଂ ତାପରେ ପାଖ ଗାଁକୁ ମଧ୍ୟ ସାହାଯ୍ୟ କରିବୁ। ଆଶା କରିବା ଏଭଳି ନିଷ୍ପତ୍ତି ବା ଏଭଳି ଚିନ୍ତାଧାରା ଯଦି ଆମ ସମସ୍ତଙ୍କର ହୁଏ, ହୁଏତ ଭୁବନେଶ୍ୱର ହେଉ, ଉପକୂଳ ଓଡ଼ିଶା ହେଉ, ପୁରୀ ଜିଲ୍ଲା ହେଉ ବା ଯେଉଁଠି ଯେଉଁଠି ବି ଯେତେବେଳେ ପ୍ରାକୃତିକ ବିପର୍ଯ୍ୟୟ ଆସୁଛି, ଲୋକେ ନିଜ ନିଜକୁ ଅଳ୍ପ ବହୁତ ସାହାଯ୍ୟ କରିପାରିଲେ ହୁଏତ ସରକାରଙ୍କ ପାଇଁ, ପ୍ରଶାସନ ପାଇଁ ମଧ୍ୟ କିଛିଟା ସାହାଯ୍ୟ ହେବ ଏବଂ ପରିସ୍ଥିତିର ମୁକାବିଲା କରାଯାଇପାରିବ। କାରଣ ଓଡ଼ିଶା ଉପକୂଳରେ ଏଣିକି ବାତ୍ୟା ଆସିବ ହିଁ ଆସିବ, ବନ୍ୟା ଆମର ଚିର ସହଚର। ତେଣୁ ଆମେ ପ୍ରାକୃତିକ ବିପର୍ଯ୍ୟୟ ଭିତରେ ଯଦି ରହିବାକୁ ଆମକୁ ଯଦି ବାଧ୍ୟ ହେଉଛେ, ତେବେ ପରିସ୍ଥିତିର ମୁକାବିଲା କରିବା ଏବଂ ଏଇ ପାଇକରାପୁର ଲୋକଙ୍କଠୁ ହିଁ ଅନେକ କିଛି ସେମାନେ ଯେଉଁ ଉଦାହରଣ ସୃଷ୍ଟି କରିଛନ୍ତି ଏବଂ ଅନେକ ଗାଁରେ ମଧ୍ୟ ଏଇଭଳି କିଛି ଗାଁରେ ମଧ୍ୟ କାଲି ଆମେ ଯେଉଁ ଅଞ୍ଚଳ ବୁଲିଛେ, ଆମ ଟିମ୍ ଯେଉଁଠି ବୁଲୁଛି, କିଛି କିଛି ଗାଁରେ ଏଇଭଳି ବିରଳ ଦୃଶ୍ୟ ଦେଖିବାକୁ ମିଳୁଛି। ଏମାନେ ସମସ୍ତେ ନିଶ୍ଚୟ ପ୍ରଶଂସାର ପାତ୍ର। ଭୁବନେଶ୍ୱର ଉପକଣ୍ଠ ପାଇକରାପୁର ଗାଁରୁ କ୍ୟାମେରାମ୍ୟାନ୍ ପବିତ୍ରଙ୍କ ସହ ଅନିରୁଦ୍ଧ ମିଶ୍ର, ନ୍ୟୁଜ୍ 7।